ପୁଣି ସିଜେପି କଠୋର ଆଭିମୁଖ୍ୟ ଦେଖାଇଛି। ଯଦି ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ପୁଣି ଆନ୍ଦୋଳନକୁ ଓହ୍ଲାଇବ କକରୋଚ ଜନତା ପାର୍ଟି। ଛାତ୍ରମାନଙ୍କ ଉପରେ ପୋଲିସର ହଇରାଣ ଏବଂ ଦମନ ଜାରି ରହେ ଯଦି, ସିଜେପି ଖୁବ୍ ଶୀଘ୍ର ଦେଶବ୍ୟାପୀ ବଡ଼ ଧରଣର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିବ ବୋଲି ସଂଗଠନ ପ୍ରତିଷ୍ଠାତା ଅଭିଜିତ ଦୀପକେ ସତର୍କ କରିଛନ୍ତି। ସରକାର ତୁରନ୍ତ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରିବା ଏବଂ which hunt ବନ୍ଦ କରନ୍ତୁ ବୋଲି ମଧ୍ୟ ସେ ଦାବି କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ନିଜ ଅଧିକାର ପାଇଁ ସ୍ୱର ଉଠାଇଥିବା ଯୁବପିଢ଼ିଙ୍କୁ ଅପରାଧୀ ଭଳି ବ୍ୟବହାର କରିବା ଗଣତନ୍ତ୍ର ପାଇଁ ବିପଜ୍ଜନକ। ଯଦି ଛାତ୍ରଙ୍କୁ ହଇରାଣ କରିବା, ମାମଲା ପ୍ରତ୍ୟାହାର କରିବା ଏବଂ ଚାପ ସୃଷ୍ଟି ଘଟଣା ବନ୍ଦ ନ ହୁଏ, ତେବେ ସିଜେପି ପୁଣି ଥରେ ଦେଶବ୍ୟାପୀ ଆନ୍ଦୋଳନର ରାସ୍ତା ଆପଣାଇବ ବୋଲି କହିଛନ୍ତି ଅଭିଜିତ ଦୀପକେ। ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ଛାତ୍ରମାନଙ୍କ ବିରୋଧରେ ସମସ୍ତ ପଦକ୍ଷେପ ବନ୍ଦ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏପଟେ ସିଜେପି ମୁଖ୍ୟ ମୁଖପାତ୍ର ସୌରଭ ଦାସ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ଚାଲୁଥିବା ଏଫଆଇଆର୍ ଏବଂ ତଦନ୍ତ ଜାରି ରଖିବାକୁ ଅନୁମତି ଦେଇଥିବା ନିର୍ଦ୍ଦେଶ କେନ୍ଦ୍ର ସରକାର 25 ଜୁଲାଇରେ ଦେଇଥିବା ଆଶ୍ୱାସନାର ସମ୍ପୂର୍ଣ୍ଣ ବିରୋଧାଭାସ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ସେ ଆଶ୍ୱାସନା ଉପରେ ବିଶ୍ୱାସ କରି ସିଜେପି ଦେଶବ୍ୟାପୀ ଆନ୍ଦୋଳନ ପ୍ରତ୍ୟାହାର କରିଥିବା ସୌରଭ କହିଛନ୍ତି। ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଉଛି ଯେ କେନ୍ଦ୍ର ଏବଂ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏ ଆଦେଶକୁ ଆଧାର କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ଛାତ୍ରମାନଙ୍କର ବିରୋଧରେ ଏଫଆଇଆର୍ ଜାରି ରଖି ସେମାନଙ୍କୁ ହଇରାଣ କରିପାରନ୍ତି। ସରକାର ପକ୍ଷର ଓକିଲମାନେ କୋର୍ଟରେ ପୂର୍ବ ଆଲୋଚନା ଏବଂ ଆଶ୍ୱାସନା ବିଷୟରେ ଉପସ୍ଥାପନ ନ କରିବା ମଧ୍ୟ ଚିନ୍ତାଜନକ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ କୌଣସି ସରକାରଙ୍କୁ ଏଫଆଇଆର୍ ପ୍ରତ୍ୟାହାର କରିବାରୁ ବାରଣ କରିନାହିଁ। ତେଣୁ 25 ଜୁଲାଇରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବା, ଏଫଆଇଆର୍ ପ୍ରତ୍ୟାହାର କରିବା ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି ଦଣ୍ଡାତ୍ମକ ପଦକ୍ଷେପ ନ ନେବାକୁ ସିଜେପି ଦାବି କରୁଛି। ସରକାର ପ୍ରତିଶ୍ରୁତି ରକ୍ଷା ନ କଲେ ଦେଶବ୍ୟାପୀ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହେବ ବୋଲି ସିଜେପି ସ୍ପଷ୍ଟ କରିଛି।